ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ।
I love you. I love you. I love you, I love you.
I love you.
ହଁ, ଆମେ ଦିଲ୍ଲୀରୁ ଆସିଛୁ ଆଉ ଏଇ ମୈତ୍ରୀ ଅନୁଷ୍ଠାନ ସହିତ ଆମେ ପ୍ରାୟ 10 ବର୍ଷ ହେଲା ଜଡ଼ିତ ଅଛୁ। ଆଉ ଏଇ ଗୀତ ପ୍ରୋଗ୍ରାମରେ ପ୍ରାୟ ସବୁ ବର୍ଷ ସେ କରୁଛନ୍ତି, ସବୁ ବର୍ଷ ଆସୁ। ଆଉ ଆଙ୍କର ଯେଉଁ ପ୍ରୋଗ୍ରାମ, ଏଇ ଯେଉଁ ପ୍ରୋଗ୍ରାମର ଆୟୋଜନ ଆମକୁ ଦିଲ୍ଲୀରୁ ଟାଣି ଆଣେ ଏଠାରେ ଯୋଗ ଦେବା। ଦେଖନ୍ତୁ, ଆପଣ କହିଲେ ଯିଏ ପରିପକ୍ୱ ବୟସ କିମ୍ବା ବୟସ୍କ ଲୋକ, ତା'ର କଣ୍ଠର ଗୋଟେ ସ୍ଥିତି ଥାଏ, କଣ୍ଠର ଗୋଟେ ଅବସ୍ଥା ଥାଏ, ଆଉ ଜଣେ ତାଠୁ କମ୍ ବୟସ୍କ ଲୋକ କଣ୍ଠର ଥାଏ। ଆମେ ଗୀତ ଶିଖିନାହୁଁ, ଆମେ ନିଜର ଗୋଟେ ସଉକ ପାଇଁ ଗାଉଛୁ, ହେଲା। ଆମର ପେସା ଗାଇବା ନୁହେଁ, ପେସା କିଛି ଅନ୍ୟ। ଆଉ ଏଇଟା ଗୋଟେ ସଉକ ନିଶାରେ ଗାଉ। ହଁ, ମୁଁ ଗାଇଲେ ଆପଣ ଆକ୍ଚୁଆଲି ମୋ ଧର୍ମପତ୍ନୀ ଗାଆନ୍ତି। ଆକ୍ଚୁଆଲି ସିଏ ଗାଆନ୍ତି, ମୁଁ ତାକୁ କୋଅପରେଟ୍ କରେ, ପରସ୍ପରକୁ ଆମେ କୋଅପରେଟ୍ କରୁ।
ହଁ, ମୁଁ ନିରୁପମା ଓଝା। ହଁ, ଗୀତ ଗାଇବା ହାରାହାରି 10 ବର୍ଷ ଆରମ୍ଭ ହେଇଗଲାଣି। ଆଜ୍ଞା, ଗୁରୁ ମୋ ହଜବେଣ୍ଡ ମାନେ ମୋ ସ୍ୱାମୀ।
ଆମର ଅସଲ ଗୁରୁ, ଅସଲ ଗୁରୁ ଆମର।
ପ୍ରେରଣା। ଦିଲ୍ଲୀରୁ ଆସିଛନ୍ତି, ଦିଲ୍ଲୀରୁ। ଦିଲ୍ଲୀରୁ।
ଆଙ୍କର ପ୍ରେରଣାରେ, ଆଙ୍କର ଇଏ ହେଉଛନ୍ତି ଆମର ପ୍ରେରଣା ଉତ୍ସ। ଆଉ ଦିଲ୍ଲୀରୁ କହିଛନ୍ତି ଆସନ୍ତୁ ଗାଇବା ପାଇଁ, ଆମେ ଏତେ ଦୂରରୁ ଆସିଛୁ।
ଯାହାଙ୍କ ଯୋଗୁଁ ମୁଁ ଆଜି ମାନେ ଗୀତ ଗାଇପାରୁଛି, ସେ ସବୁ ମୁହୂର୍ତ୍ତରେ ମାନେ ମୋତେ ସପୋର୍ଟ କରିଛନ୍ତି। ମୋତେ ଗୀତ ଜଣା ନଥିଲା, ମୁଁ ଯେତେବେଳେ ଗୀତ ଆରମ୍ଭ କଲି କେଉଁଠି ଭୁଲ ହେଲା, କ'ଣ ହେଲା, ସବୁ ମୁହୂର୍ତ୍ତରେ ମାନେ ଶୁଣିକି ମୋତେ। ଛୁଆବେଳେ ବହୁତ ଗୀତ ଗାଇବାର ଇଚ୍ଛା ଥିଲା, କିନ୍ତୁ ସେତେବେଳେ ଗାଇପାରିନଥିଲି। ସ୍କୁଲରେ ଗାଏ, ଯେମିତି ସ୍କୁଲରେ ପ୍ରେୟାର କରେ, ପାଟ୍ରିଓଟିକ୍ ସଙ୍ଗ ଗାଏ, କିଛି ଭଜନ ଗାଏ, ସେତିକିରେ ମୋର ମୋ ସୀମିତ ରହିଯାଇଥିଲା। ତାପରେ ପଢ଼ା ସରିଗଲା, ବାହାଘର ବି ହେଇଗଲା। ସେତେବେଳେ ଖାଲି ଗୀତ ଶୁଣିବାକୁ ଭଲ ଲାଗେ, କିନ୍ତୁ କେବେ ଗାଇନଥିଲି। ନାଇଁ, ହେଉଛି, ଦିଲ୍ଲୀରେ ହେଉଛି ଗୀତ ପ୍ରୋଗ୍ରାମ, ଗୀତ ପ୍ରୋଗ୍ରାମ ହେଉଛି, ଆମେ ଯାଉଛୁ, ଗାଉଛୁ ବି। ଆଉ ଏମିତି ନାହିଁ ଯେ ଦିଲ୍ଲୀରେ ଅଛୁ ବୋଲି।
ଏଠି ଓଡ଼ିଆ ବେଶ, ଓଡ଼ିଆ ଗୀତ ସବୁ ଏଠି ବେଶୀ ହେଉଛି।
ଦିଲ୍ଲୀରେ ବି ଓଡ଼ିଆ ବହୁତ ଅଛନ୍ତି, ଓଡ଼ିଆ ମାନେ ପ୍ରୋଗ୍ରାମ ହେଉଛି ଯେଉଁଥିରେ କି ଆମେ ବି ଗୀତ ଗାଇପାରୁଛୁ ଯାଇକି ସେଠି, ଓଡ଼ିଆ ଗୀତ ଆମ ଓଡ଼ିଶା। ଯେହେତୁ ଓଡ଼ିଆ ଆମର ମାତୃଭାଷା, ତ ଓଡ଼ିଆକୁ ମୁଁ ଜାଦା ପସନ୍ଦ କରେ, ମାନେ ବେଶୀ ପସନ୍ଦ କରେ ଆଉ ଗାଏ ବି, ଏମିତି ନାହିଁ।
ହଁ, ବହୁତ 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 ଗୀତ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ।
I love you. I love you. I love you, I love you.
I love you. ମୋର ଗୋଟିଏ ପୁଅ, ସେ ଗୀତ ଶିଖୁଥିଲା, ଗାଉଥିଲା, ଷ୍ଟେଜ୍ ପ୍ରୋଗ୍ରାମ କରିଥିଲା, କିନ୍ତୁ ସେ ଏବେ ଗୀତ ଗାଏନି କି କିଛି କୁହେନି।
ବାଧାବାଧକ ନାହିଁ, ଆମେ ଗାଉ ଭଲରେ।
ଆମେ ଦୁଇ ଜଣ ଗାଉ। ଆମ ଘରେ ମାଇକ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି। ଆମେ ମାନେ ଏ ବୟସରେ ଆଉ କ'ଣ କରିବୁ? ନିଜକୁ ଖୁସି ରଖି, ଏନଗେଜମେଣ୍ଟ ରଖିବା ପାଇଁ କି ନିୟୋଜିତ ରଖିବା ପାଇଁ ଆମେ ଗୀତ ଗାଇ ଚାଲୁ ଆଉ ରିଲ୍ସ ବି କରୁ।
ସତ କଥା ଯେ ମାନେ ଗୀତ ଗାଇଲେ ମନଟା ଖୁସି ହୁଏ ଆଉ ଚିଡ଼ଚିଡ଼ାପନ ଚାଲିଯାଏ, ଆଉ ମୁଁ ଉଚ୍ଚ ରକ୍ତଚାପ ଯେଉଁ ଅଛି ସେଇଟା ବି ରହେନି। ଆଉ ଆପଣ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେଲାବେଳେ ବି ଖୁସିରେ କଥା ହେବେ ଆଉ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରିବେ। ଗୀତ ଗୋଟେ ଆମର ଗୋଟେ ଔଷଧ ଭଳି ଯେ ଆମ ମନକୁ ଖୁସି ରଖିବା ପାଇଁ।
ଆଉ ଯେଉଁ ସମୟରେ ଆମେ ଗୀତ ଗାଉ, ସେ ସମୟରେ ଭୁଲି ଯାଉ ମାନେ କ'ଣ ଦୁଃଖ ଆଉ ଆମ ଚତୁଃପାର୍ଶ୍ୱ କ'ଣ ଘଟୁଛି, କ'ଣ ନ ଘଟୁଛି, ଆମ ଜୀବନରେ କ'ଣ ମାନେ ଦୁଃଖ ଅଛି କି ସୁବିଧା ଅଛି, ସବୁ କିଛି ଭୁଲି ଯାଉ ଆମେ କେବଳ ସେ ଗୀତରେ।
ଦୁଃଖ, ସୁବିଧା ଅସୁବିଧା ଅଛି। ଅସୁବିଧା ନାଇଁ, ଅଫିସ୍ ଆସିଲେ ପ୍ରଥମ କାମ ହେଉଛି ଆମେ ମୁହଁ ହାତ ଧୋଇଲା ପରେ, ଟିକେ ପାଣି ଫାଣି ପିଇଲା ପରେ ଆମେ ଘଣ୍ଟାଟେ ଗୀତ ଗାଉ ଦୁଇ ଜଣ। ହଁ, ରୋମାଣ୍ଟିକ୍ ଦୁଇ ଜଣ ଗୀତ ଗାଉ ଆମେ। ଯଦି କୌଣସି କାରଣରୁ ନ ଗାଇ ହୁଏ, କୁଆଡ଼େ କ'ଣ ବ୍ୟସ୍ତତା ଥାଏ, ଶୋଇବା ଆଗରୁ ନିଶ୍ଚୟ ଗାଇକି ଶୋଉ।